ଏତେ ବଡ଼ କଖାରୁ ବାଡ଼ିରେ ହେଇଥିଲା। ରାତିରେ ଆଡମିସନ ପାଇଁ କୁଆଡେ ଗଲୁ, ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆକାଶ। ଆଜି ସକାଳୁ ସକାଳୁ ବାହାରି ଆସିଛି ବାଡ଼ିକି ଯିବା ପାଇଁ। ଏବେ ଆସି ବାଡ଼ିରେ ପହଞ୍ଚି ଦେଖିଲି ଜେଜେ ନଟି ସଫା କରୁଥିବାରୁ ମୁଁ ବି ଜେଜେଙ୍କ ସହ ଲାଗି ପଡ଼ିଲି କିଛି ନଟି ସଫା କରିବା ପାଇଁ। ଟୋଟାଲ ଏତିକି ସାରା ନଟି ସଫା କରିସାରି ବାଡ଼ିରେ ଗୋଟେ ନାଉ ହେଇଥିଲା, ଧରି ଚାଲିଲି ବାଡ଼ି ଘରକୁ ରଖିବା ପାଇଁ। ଏବେ ନାଉ ଟିକେ ଆଣି ପିଣ୍ଡାରେ ରଖିଦେଇ କାଦ ହେଇଥିବାରୁ ଟ୍ୟୁବୱେଲ ପାଖକୁ ପଳେଇ ଆସିଲି ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇ ସାରି ବାଡ଼ିରେ କିଛି ସମୟ ବୁଲାବୁଲି କରି ଲେଟ୍ ହେଇଯିବାରୁ ଜହ୍ନି ଶାଗ ଧରି ପଳେଇ ଆସିଲି ଘରକୁ। ଏବେ ଆସି ଘରେ ପହଞ୍ଚି ଗାଧେଇ ପଡି ରେଡି ହେଇ ବାହାର ପଟରେ ଖରା ଖରା ପାଗ ସହ ବସି ପଡିଲି ଖାଇବା ପାଇଁ। ଖାଇବାରେ ଭାତ ସାଙ୍ଗକୁ ସୋୟାବିନ ତରକାରୀ, ଶାଗ ଖାଇସାରି ଖାଇ ଖୁଇ ଶୋଇ ପଡିଥିଲି। ବେଳଓଳି ସନ୍ଧ୍ୟା ଟାଇମର କିଛିଟା ଫର୍ମ ଧରି ବାହାରି ଆସିଛି ଆଡମିସନ କରତେ ଯିବା ପାଇଁ। ଏବେ ହିରୋ ହୋଣ୍ଡା ଧରି ଚାଲିଲି ମାର୍କେଟକୁ। ଏବେ ଆସି ମାର୍କେଟରେ ପହଞ୍ଚି ପଳେଇ ଆସିଲି ଆଇଟିଆଇ ରେ ଆଡମିସନ କରିବା ପାଇଁ। କିନ୍ତୁ ସାଙ୍ଗମାନେ, ସେଠି ଆସି ଦେଖିଲି ଗେଟ୍ ବନ୍ଦ ଥିବାରୁ ପଳେଇ ଆସିଲି ଘରକୁ। ଆସିବା ବାଟରେ ଦେଖିବାକୁ ପାଇଲି ରାକ୍ଷୀ ପୂର୍ଣ୍ଣିମା ପାଖେ ଆସିବାରୁ ରାକ୍ଷୀ ଷ୍ଟଲ ପଡି ସାରିଲାଣି। ଦେଖି ସାରି ପଳେଇ ଆସିଲି ଏବେ ପକୁଡି ଦୋକାନକୁ ପକୁଡି ଖାଇବା ପାଇଁ। ଦୋକାନରେ ପହଞ୍ଚି ଗରମ ଗରମ ପକୁଡି ଛଣା ହଉଥିବା ଦେଖି ସାରି ଲେଟ୍ ହେଇଯିବାରୁ ପାର୍ସଲ ନେଇ ଘରକୁ ପଳେଇ ଆସିଲି। ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।